ଘରୋଇ କଳିକୁ ରାଜନୈତିକ ରୂପରେଖା ଦେବାକୁ ଚେଷ୍ଟା କରିଥିବା ବିଜେଡି ନେତ୍ରୀ ସୁଲତା ଦେଓ ଓ ଇପ୍ସିତା ସାହୁଙ୍କ କୁଶପୁତ୍ତଳିକା ଦାହ କଲେ ବିଧାୟକ ସମର୍ଥକ। ଏନେଇ ହଜାର ହଜାର ଅମରେନ୍ଦ୍ରଙ୍କ ସମର୍ଥକ ଜଗତସିଂହପୁର ବଜାରରେ ଏକତ୍ରିତ ହୋଇ ବିଜେଡି ବିରୁଦ୍ଧରେ ନାରା ଦେବା ସହ ଦୁଇ ବିଜେଡି ନେତ୍ରୀଙ୍କ ନାମରେ ଜଗତସିଂହପୁର ଥାନାରେ ଏତଲା ଦେଇଛନ୍ତି। ସୂଚନା ଅନୁସାରେ, ପଟସରା ଅଞ୍ଚଳର ବିଜେଡି ନାରୀ ନେତ୍ରୀ ରଶ୍ମି ରଞ୍ଜିତା ପରିଡ଼ାଙ୍କ ଉପରେ ହୋଇଥିବା ଆକ୍ରମଣକୁ କେନ୍ଦ୍ର କରି ସୋସିଆଲ ମିଡିଆରେ ବିଜେପି ସରକାର ଉପରେ ଟାର୍ଗେଟ କରିବା ସହ ଜଗତସିଂହପୁର ବିଧାୟକଙ୍କ ନାମ ନେଇ ଅପପ୍ରଚାର କରିଥିଲେ ବିଜେଡିର ଏହି ଦୁଇ ନାରୀ ନେତ୍ରୀ। ଏନେଇ ବିଜେଡି ନେତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ବିଧାୟକଙ୍କ ସମର୍ଥକ।
ସେ ନାରୀ ନେତ୍ରୀ ଯିଏ କହୁଛି, ମୁଁ ବି ଯଦି ତାର ମା ହେଇଥାନ୍ତି, ସେ କେବେ ଏ ରାଜରାସ୍ତାକୁ ଓହ୍ଲେଇ ନଥାନ୍ତା। କ'ଣ ପାଇଁକି ଓହ୍ଲେଇଲା? ସେ କାହାକୁ ମାକୁ ତ ସମ୍ମାନ ଦେଇନାହିଁ, ସେ କ'ଣ ପାଇଁକି ନାରୀ ନେତ୍ରୀ ହେଇଛି?
ଇଏ କଳି କରିଛି, ଯେଉଁ ଭଉଣୀ ଜଣକ ଏଫଆଇଆର୍ ଦେଇଛନ୍ତି, ସେ ନିଜେ ତାଙ୍କ ଏଫଆଇଆର୍ ଲେଖିଛନ୍ତି ଏଇଟା ଘରୋଇ କଳି। ତା ସତ୍ତ୍ୱେ ବି ସୁଲତା ଦେଓ କ'ଣ ପାଇଁ ଆସିଥିଲେ ଏଠିକି? ସିଏ ଆସିଥିଲେ, ଗୋଟେ କଥାରେ ଅଛି, ଔଷଧ ନ ଖାଇ ତାଟିଆ କାମୁଡ଼ିବା। ସେ ତାଟିଆ କାମୁଡ଼ିଲେଣି, ସେ ଦେଖିଲେଣି ଦେଢ଼ ବର୍ଷ ହେଲା ଆଉ କିଛି ପାଉନାହାନ୍ତି, ସେ କ'ଣ କରିବେ?
ଏଇଟା ମୋ ପାଇଁ ଆଉ ଅନ୍ୟାୟ ହଉନି? ମୋ 4 ବର୍ଷର ଛୁଆକୁ, ମୋ କ୍ଷୀର ଖୁଆ ଛୁଆକୁ ମୁଁ ଥାନା କୋର୍ଟ କଚେରୀ ଏଇନା ଦୁନିଆ ଆଡ଼େ ବୁଲୁଛି କାଖେଇକି। ମୋ ଛୁଆ ଏଇନା ମୋ ତା ବାପାଠାରୁ କଷ୍ଟ ପାଉନାହିଁ। ଇଏ କୋଉ ଭଳିକା ନ୍ୟାୟ ଆଜ୍ଞା?
ସେ ଦୋଷୀ ଧରାହବ। ଘରୋଇ କଳିକୁ ନେଇକରି ଯେ ଜଣେ ବିଧାୟକ, କ୍ଲିନ୍ କ୍ୟାରେକ୍ଟର ଲୋକ, ଯାହାକୁ ଜଗତସିଂହପୁର ଯାହାର ଏଜେନ୍ସି ନଥିଲା, ଲୋକ ତାକୁ ହଜାର ହଜାର ସଂଖ୍ୟାରେ ଭୋଟ ଦେଇ ଜିତେଇଲେ, ତାଙ୍କ ନାଁରେ ବଦନାମ କରିଛନ୍ତି। ଏଠି କହି ରଖୁଛି, ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ, ଯଦି ଏଭଳି ଭୁଲ ଜିନିଷରୁ ନିବୃତ୍ତ ନ ରହନ୍ତି, ଆଗାମୀ ଦିନରେ ଜଗତସିଂହପୁରରେ ତାଙ୍କ ଚିହ୍ନ ବର୍ଣ୍ଣ ରହିବନି।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।